ବାଟିବା ପାଇଁ ଆସ, ବାଟିବା ପାଇଁ ଟିକେ ଆସ। ବାଟିବା ପାଇଁ, ବାଟିବା ପାଇଁ।
ସେ ନିବଂଶ ହବାର ବର ମାଗିଦେଲେ। କାହିଁକି ଜଗନ୍ନାଥ ପଚାରିଲେ, ଏପରି ବର ତୁମେ କାହିଁକି ମାଗିଲ? ଜଗନ୍ନାଥ କହିଲେ, ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ପୁତ୍ର ନାତି ବୋଲିବେ କି ଦେଉଳ ଆମ୍ବର, ଆମ୍ବର ବୋଇଲେ ଧର୍ମ ନାଶ ଯିବ ମୋର। ଏଇ ଦେଉଳଟି ଆମ ବାପା ତିଆରି କରିଛନ୍ତି କି ଆମ ଗୋସୀ ବାପା ତିଆରି କରିଛନ୍ତି, ତେବେ ଦେଉଳ ଯୋଉ ଭଗବାନ ପାଇଁ ମୁଁ ଯୋଉ ଦେଉଳଟି ତିଆରି କରିଛି, ଯୋଉ ଧର୍ମ ଟିକକ ମୋ ନାଶ ହେଇଯିବ। ତେଣୁ ମତେ ନିବଂଶ କରିଦିଅନ୍ତୁ ପ୍ରଭୁ, ମତେ ନିବଂଶ କରିଦିଅନ୍ତୁ। ତେଣୁ ସେଇଦିନ ଠାରୁ ଜଗନ୍ନାଥ ତାଙ୍କର ପୁଅ ହେଇଗଲେ ଏବଂ ଗୁଣ୍ଡିଚା ମହାରାଣୀ କି ଏବଂ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେଇଦିନଠାରୁ ସେ ପୁତ୍ର ହିସାବରେ, ଜଣେ ସୁପୁତ୍ର ହିସାବରେ ଆଜି ପର୍ଯ୍ୟନ୍ତ ଶ୍ରାଦ୍ଧ ଦଉଛନ୍ତି। ଆଉ ଗୋଟିଏ ବର ମାଗିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, କହିଲେ, ହେ ପ୍ରଭୁ, ଯେତେବେଳେ ରଥଯାତ୍ରା, ପବିତ୍ର ରଥଯାତ୍ରା ହେଇଥିବ, ଆପଣଙ୍କର ପାଦ ତଳର ମଇଳା ସଫା କରିବାକୁ କେହି ନଥିବେ, ମୋ ହାତରେ ଗୋଟେ ସମାର୍ଜନୀ ଧରେଇ ଦିଅନ୍ତୁ, ଗୋଟେ ଝାଡୁ ଧରେଇ ଦିଅନ୍ତୁ, ମୁଁ ଆପଣଙ୍କର ସେବକ ହିସାବରେ ଆପଣଙ୍କର ପବିତ୍ର ରଥଯାତ୍ରାରେ ଆପଣଙ୍କର ରଥ ଟିକେ ସଫା କରିଦେବୁ। ଦେଖନ୍ତୁ, ଇନ୍ଦ୍ରଦ୍ୟୁମ୍ନ ରାଜା ନିଜକୁ କେତେ ଶୂନ କରିଦେଲେ। ଅହମ୍ଭାବକୁ ପୁରା ଶୂନ କରିଦେଲେ। ତେଣୁ ଯିଏ ନିଜକୁ ଶୂନ କରିଦେବ, ସିଏ ଜଗନ୍ନାଥଙ୍କ ପାଖରେ। ଧନ୍ୟବାଦ। ଠାକୁର ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି। ସେଇଠି ଗୁଣ୍ଡିଚା ମହାରାଣୀ ଥିଲେ। ଗୁଣ୍ଡିଚା ମହାରାଣୀଙ୍କ ଆଖିରୁ ଅନବରତ ଲୁହ ଝରିଲା। ସେଇଠି ଜଗନ୍ନାଥ ପଚାରିଲେ, ମା, କାହିଁକି ତୁମେ କାନ୍ଦୁଛ? ନା, ମୁଁ ଅପୁତ୍ରିକ ହେଇଗଲି, ମୁଁ ନିବଂଶ ହେଇଗଲି, ମୋ କୋଳକୁ ଆଉ କେବେ ହେଲେ ପୁତ୍ର ସନ୍ତାନ ଆସିବ ନାହିଁ, ମୁଁ ଅପୁତ୍ରିକ ହେଇଗଲି ନାହିଁ। ପୁଣି ଜଗନ୍ନାଥ କହିଲେ, ମୁଁ ତା ପାଇଁ ଥାଏ, ମୁଁ ଆପଣଙ୍କର ପୁତ୍ର। ପୁଣି ଗୁଣ୍ଡିଚା ମା କହିଲେ, ଅନାଥସ୍ୟ ଜଗନ୍ନାଥ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ଲୁହ ଗଡ଼ିଗଲା, ସେଟା କି ଆନନ୍ଦର ଅଶ୍ରୁ। ସେ ପାଇଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ ପୁଅ, ନିଜର ପୁଅ ରୂପେ ପାଇଛନ୍ତି। ତାପରେ ଗୁଣ୍ଡିଚା ରାଣୀ ମାଗିଲେ ଆଉ ଗୋଟିଏ ବର। କହିଲେ, ପୁଅ ସଦାବେଳେ ମୋ ପାଖରେ ରହିବ, ମୋ ପଣତ କାନି ତଳେ ରହିବ, ଏହା ମୁଁ ଚାହେଁ। ଆଉ ମୋ ପାଇଁ ତୁ ଗୋଟିଏ ଘର ତିଆରି କରିଦେବୁ, କାରଣ ମା ଲାଗି ପୁଅ ଗୋଟେ ଘର ତିଆରି କରିଦେବୁ। ଆଉ ଋଷିଙ୍କ ରୂପରେ ଆଜିଠାରୁ ସେଇ ଗୁଣ୍ଡିଚା ମଣ୍ଡପକୁ, ଆଲୋକ ମଣ୍ଡପକୁ ମା ତୋରି ନାଁରେ ଉତ୍ସର୍ଗ କରିଦେଲି। ଆଜିଠାରୁ ସେଇ ମଣ୍ଡପର ନାମ ହେବ ଗୁଣ୍ଡିଚା ମଣ୍ଡପ। ଆଉ ଯୋଉଦିନ ମୁଁ ସେଇ ତୋର ସେଇ ପଣତ କାନି ତଳକୁ ଆସିବି, ସେଇ ଶ୍ରେଷ୍ଠ ବରିଷ୍ଠ ଭୁବନ ବିଦିତ ଭୁବନ ପ୍ରସିଦ୍ଧ ଯାତ୍ରାର ନାମ ତୋରି ନାମରେ ଉତ୍ସର୍ଗ କରିଦେବି। ସେ ଯାତ୍ରାର ନାମ ହେବ ନନ୍ଦେଇ। ଯିଏ ମୋର ମାର ନାମ ଗୁଣ୍ଡିଚା ନାମକୁ ସ୍ମରଣ କରିବ, ଜପ କରିବ। ପରିବାର, ପ୍ରତ୍ୟେକ ବ୍ୟକ୍ତିକି ନେଇ ଗୋଟିଏ ପରିବାର। ପ୍ରତ୍ୟେକ ସୁସ୍ଥ କରିବାକୁ ହେଲେ ଆଉ ଏତେ ଦେବାଦେବୀ ଅଛନ୍ତି, ସଂସ୍କାରପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି। ଏବେ ଫିଟି ଯାଉଛି ଆପଣଙ୍କ। ତେବେ ଏହା ଆମ ସଂସ୍କୃତିର କ୍ଷତି। ତେବେ ସଂସ୍କାର ଆମେ କୋଉଠି ଶିଖିବା? ଏ କୌଣସି ଦୋକାନ ସୋଡ଼ା ହେଇନି, ଆମେ ଦୋକାନରୁ କିଣି ଆଣିବା। ଆପଣଙ୍କର ପରିବା ପରିବା ଦୋକାନରେ ମିଳିବ,
ଆମେ ଯିବା ଆସିବା ବାଲି ପଡ଼ିବ।
ଲୁଗା ଲୁଗା ଦୋକାନରେ ମିଳିବ।